ରାୟଗଡ଼ା ସହରର ମୁଖ୍ୟ ରାସ୍ତା ମସଜିଦ୍ ସମ୍ମୁଖରେ ସ୍ଥିତ ସାବିତ୍ରୀ ଜୁଏଲର୍ସ ସୁନା ଦୋକାନରେ ଅବାଧ ସୁନାଗହଣା ଓ ସମ୍ପତ୍ତି ଦସ୍ତାବିଜ ଖବର ପାଇ ଅଚାନକ ଆୟକର ବିଭାଗର ଛାପା। ବଢୁଥିବା ଦୁର୍ନୀତି ଏବଂ ଜିଏସ୍ଟି ଠକେଇ ଏବଂ ଆୟକର ଟିକସ ଫାଙ୍କିଥିବା ଅଭିଯୋଗରେ ଗତ 18/12 କାଲି ମଧ୍ୟାହ୍ନ 12 ଘଟିକା ସମୟରେ ଆରମ୍ଭ ହୋଇ ରାତ୍ର 9 ଘଣ୍ଟା 40 ସମୟ ପର୍ଯ୍ୟନ୍ତ ଅଚାନକ ଆୟକର ବିଭାଗ ଚଢ଼ାଉ ଚାଲିଥିବା ଦେଖାଦେଇଛି। ରାୟଗଡ଼ ମେନ୍ ରୋଡ ସ୍ଥିତ ସାବିତ୍ରୀ ଜୁଏଲର୍ସରେ ମଧ୍ୟାହ୍ନ 12 ଘଣ୍ଟା ସମୟରେ ଆରମ୍ଭ ହୋଇଥିବା ଯାଞ୍ଚ ପ୍ରକ୍ରିୟା ରାତ୍ର ପ୍ରାୟ 9 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଜୋରସୋର ଚାଲିଥିବା ନେଇ ଆସିଥିବା ଅଧିକାରୀମାନଙ୍କ ପ୍ରତିକ୍ରିୟା ମିଳିନଥିଲା ବେଳେ ସୁନା ଦୋକାନୀ ସ୍ୱୟଂ କିନ୍ତାଲି ଅମରନାଥ ସ୍ୱୀକାର କରିଛନ୍ତି। ତେବେ ଏନେଇ ଦୋକାନୀ ଏବଂ ଆସିଥିବା ଆୟକର ବିଭାଗ ଅଧିକାରୀଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ଚାଲିଛି କି ବୋଲି ସ୍ଥାନୀୟ ଲୋକମାନେ ଅନୁମାନ କରାଯାଉଛି। କାରଣ ସରକାରୀ କର୍ମଚାରୀମାନଙ୍କୁ ଖାଇବା, ହୋଟେଲ ସବୁ ସୁବିଧା କରୁଥିବା ଦେଖିବାକୁ ମିଳିଥିଲା ଓ ସେମାନଙ୍କୁ ତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତ୍ରିନାଥ ରାଓ ରଫାଦଫା କରିବା ଓ କାର୍ ଯୋଗେ ହୋଟେଲକୁ ନେଉଥିବା ଦେଖିବାକୁ ପାଇଥିଲେ। ସୁନା ଦୋକାନୀ ବହୁତ ବର୍ଷ ହେଲା ଟିକସ ଫାଙ୍କୁଥିବା ଜୋର ସାଧାରଣରେ ଚର୍ଚ୍ଚା ଧରିଥିଲା। ଭୁବନେଶ୍ୱରରୁ ଆୟକର ବିଭାଗର ଉପରୋକ୍ତ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଥିବା ଜଣାପଡ଼ିଛି। ସାମ୍ବାଦିକମାନେ ଦୀର୍ଘ 9 ଘଣ୍ଟା ସମୟ ଆୟକର ବିଭାଗର ଅଧିକାରୀମାନଙ୍କ ଯାଞ୍ଚ ପ୍ରକ୍ରିୟା ବିବରଣୀର ପ୍ରତିକ୍ରିୟା ପାଇଁ ଜଗି ବସିଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ନ ଦେଇ ଚାଲିଗଲେ।
Raiding नहीं sir, it survey. It is not a raiding. It is a survey, random survey. Random survey.
What kind of survey is going on?
It is not.
ରାୟଗଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।